ବକେୟା ପାରିଶ୍ରମିକ ମିଳିନଥିବାରୁ କ୍ଵାଟର ଛାଡ଼ିଲେନି ୱାଚମ୍ୟାନ। ଘର ଉଚ୍ଛେଦ କରିବାକୁ ଯାଇ ହଟହଟା ସରକାରୀ ଅଧିକାରୀ।
ରିପୋର୍ଟଟା ଦେଖାନ୍ତୁ ପୁଲିସ ବାବୁ।
ୱାଚମ୍ୟାନଙ୍କୁ ସରକାରୀ କ୍ୱାର୍ଟରରୁ ବାହାର କରିବାକୁ ଆସି ଲୋକଙ୍କ ଆକ୍ରୋଶ ସହ ହଟହଟା ଜଳସମ୍ପଦ ଅଧିକାରୀ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଜଳସମ୍ପଦ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର ସୌଭାଗ୍ୟ ତରାଇଙ୍କ ଚିଠି ବଳରେ 2023 ମସିହାରେ ଅଭିଷେକ ପ୍ରିୟଦର୍ଶୀ ଯୋଶୀ ନାମକ ବ୍ୟକ୍ତି ଜଳସମ୍ପଦ ବିଭାଗରେ ୱାଚମ୍ୟାନ ଭାବରେ ନିଯୁକ୍ତ ହେବା ସହ ଚାନ୍ଦବାଲି ସ୍ଥିତ କନିକା କଲୋନୀ ସରକାରୀ କ୍ୱାର୍ଟରରେ 2023 ମସିହାରୁ ସପରିବାରରେ ରହି ଆସୁଛନ୍ତି। ତେବେ ବର୍ତ୍ତମାନ ଏହି ସରକାରୀ କ୍ୱାର୍ଟର ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ ଏହି ଘରକୁ ଭାଙ୍ଗିବା ପାଇଁ ବିଭାଗୀୟ ନିର୍ଦ୍ଦେଶ ରହିଛି। ଏହି ଘଟଣାରେ ଅଭିଷେକ ପ୍ରିୟଦର୍ଶୀ ଯୋଶୀ ୱାଚମ୍ୟାନ ଭାବରେ କାର୍ଯ୍ୟ କରିବାଠାରୁ ତାଙ୍କୁ କୌଣସି ପାରିଶ୍ରମିକ ଦିଆଯାଇ ନଥିବା ନେଇ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ କୌଣସି ସମାଧାନ ହୋଇନଥିବା ବେଳେ ଆଜି ଜଳସମ୍ପଦ ବିଭାଗ SDO Suraj Mallick, assistant engineer Saubhagya Tarai, ଚାନ୍ଦବାଲି ତହସିଲ ପ୍ରଶାସନ, ପୋଲିସ କନିକା କଲୋନୀର ସରକାରୀ କ୍ୱାର୍ଟରରେ ରହୁଥିବା ୱାଚମ୍ୟାନ ଅଭିଷେକ ପ୍ରିୟଦର୍ଶୀ ଯୋଶୀକୁ ଉକ୍ତ ସରକାରୀ କ୍ୱାର୍ଟରରୁ ଦଖଲ ମୁକ୍ତ କରିବାକୁ ଯାଇ ଜନ ଆକ୍ରୋଶର ସମ୍ମୁଖୀନ ହୋଇ ଫେରିଥିବା ଦେଖିବାକୁ ମିଳିଛି। ୱାଚମ୍ୟାନ ଭାବେ କାର୍ଯ୍ୟ କରୁଥିବା ଅଭିଷେକ ତାଙ୍କର ବାକି ରହିଥିବା ପାରିଶ୍ରମିକ ପାଇବା ପରେ ଘର ଛାଡ଼ିବାକୁ କହିଥିବା ବେଳେ ଏହାକୁ ସମର୍ଥନ କରିଥିଲେ ଜନସାଧାରଣ। ତେବେ ଆଜି ଉଚ୍ଛେଦ କାର୍ଯ୍ୟ ହୋଇ ନପାରି ବନ୍ଦ ରହିଛି।
ସେଥିରେ ତ ଆମର ଅଧିକାର ବି ତ ରହିବ ନା। କୁଆଡେ ଗଲା ସେ ଅଧିକାର? ସେ ଅଧିକାର ପାଇଁ କେତେ ଜଣ ଆସିଛନ୍ତି? ଆଜି ଆମ ଘରକୁ ଉଠେଇବା ପାଇଁ ଆସିଗଲେ। ଯେତେବେଳେ ଆମର ମିସବିହେଭ ଯେତେବେଳେ ହଉଥିଲା, ସେତେବେଳେ କେତେ ଜଣ ଆସିଥିଲେ ଆମ ପାଖକୁ? ତାପରେ ଲାଞ୍ଚ ଦିଆହଉଛି, ପଇସା ଦିଆହଉଛି ଭାଇକୁ, ସେ ଉଠେଇ ଦିଅ। କଣ ପାଇଁ?
ଲାଞ୍ଚ ଦଉଛନ୍ତି ପତି ପକା।
ଆଜି ଗୋଟେ ନାରୀ ପ୍ରତି ରେପ୍ ହେଇଥିଲା, ତାପରେ ଦେଖି ଏ ସମାଜ ଆସିଥାନ୍ତା। ଆଜି ଆସି ମଦ ପିଇକି ଆମକୁ ମିସବିହେଭ କରିଦେଲେ। ମିସବିହେଭ ସମସ୍ତଙ୍କୁ ବାଧିଛି ଆମକୁ। ଆରେ ରହୁଛୁ କହି ଦଉଛନ୍ତି, ସମସ୍ତଙ୍କୁ ଜଣେ ଧମକ ଦଉଛନ୍ତି କଣ ପାଇଁ? ଏଇମାନେ ଯୋଉ ବସିଛନ୍ତି, ଆସିକି ଯେତେବେଳେ ଚାଗୁଲୁ ମାଗୁଲୁ କରି ଘରେ ଖାଉଥିଲେ, ଇଏ ଆଇଟମ ହବ, ସିଏ ଆଇଟମ ହବ, ଯୋଉଟା ଆମେ ଖଟିକି ଯୋଉ ଦେଇଛୁ, ସେତେବେଳେ ତାଙ୍କୁ ଜଣା ପଡିଲାନି ଆମ ଘରୁ ଉଠେଇବା ପାଇଁ। ମାଛ ଖାଇଲେ ମାନେ ବହୁତ ଖରାପ, ବହୁତ ଖରାପ, କହିହବନି। ଗୋଟେ ନାରୀ ହିସାବରେ କହିହବନି, ଏତେ ଖରାପ ବ୍ୟବହାର କରିଛନ୍ତି। ଆଉ କଣ ରେପ୍ ହେଇଥିଲେ? ମଦ ପିଇକି, ମଦ ଗନ୍ଧ, ଏତେ ମଦ, ଏତେ ମଦ। ଆମେ ପୁଣି କହୁଛୁ ଯେ ଭାଇ ନାହାନ୍ତି, ଆପଣ ଆସିବା ପରେ, ତଥାପି ଆମକୁ ମିସବିହେଭ କରିଗଲେ। କଣ ନାରୀ ମାନଙ୍କୁ ମାନେ ଖରାପ ପାଇଁ କି?
ୱାଚମ୍ୟାନ ତା ସାଙ୍ଗରେ ୱାଚମ୍ୟାନ ଏମିତି।
କିଛି ଆକ୍ସନ ନିଆହେଇନି। ସମସ୍ତଙ୍କ ସାମ୍ନାରେ ସେ ଆମକୁ, ମୋ ଭାଇକୁ 40,000 ଟଙ୍କା ଯାଚିଲେ। କଣ ପାଇଁ ଯାଚିଲେ? କଣ ପାଇଁ ସିଏ 40,000 କଣ ପାଇଁ ଯାଚିଥିଲେ? କୋଉ ଗ୍ରାଉଣ୍ଡରେ ଯାଚିଥିଲେ ସେମାନେ? ତ ସେଟା ତ କ୍ଲିୟର କରିବା ଦରକାର ନା ଯେ କୋଉ ଗ୍ରାଉଣ୍ଡରେ ସେ ଯାଚିଥିଲେ 40,000 ଟଙ୍କା, କଣ ପାଇଁ ଯାଚିଥିଲେ ସିଏ? ଆମକୁ ମିସବିହେଭ କରାହେଇଥିଲା, ନାରୀ ମାନଙ୍କୁ କରାହେଇଥିଲା, ନାରୀ ମାନଙ୍କୁ କରାହେଇଥିଲା।
ଶୁଣନ୍ତୁ, ଆପଣ
ଭାଇକୁ କଣ ପାଇଁ ଯାଚିଥିଲେ?
ଆଲିଗେସନ ଉଠିଥିଲା, ଆପଣମାନେ ଅନୁସନ୍ଧାନ କରିସାରିଲେଣି ଯେ ଏ ଯୋଉ ନାଁରେ ଯୋଉ ଆଲିଗେସନ ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ଆଜି ଗଭର୍ଣ୍ଣମେଣ୍ଟ ରୁଲ ରେଗୁଲେସନ ଅନୁସାରେ ଯେହେତୁ ତାଙ୍କର କିଛି ଗଭର୍ଣ୍ଣମେଣ୍ଟର ମାନେ ଅର୍ଥ ନଥିଲା, ସେ ପରମାନେଣ୍ଟ ଚାକିରିଆ ନୁହେଁ ଏବଂ ଆମ ପୂର୍ବତନ SDO, ଆମ ଜେଇ ହେଡକ୍ୱାର୍ଟର ଜେଇ ବାଣୀଶ୍ରୀ ନାୟକ ତାଙ୍କୁ ରଖିଥିଲେ। ସେ ଦରମା ଦେଇଛନ୍ତି ନ ମୁଁ ଜାଣିନି, କୋଉ ବେସିସ୍ ରହିଥିଲେ ମିଷ୍ଟର ଜଷ୍ଟି ମୁଁ ଜାଣିନି। ଆଜି ପୁଲିସ ପ୍ରଶାସନ ଏବଂ ତହସିଲ ପ୍ରଶାସନ ଯୋଉ ଡିସିସନ ନେଲେ, ସେ ଡିସିସନରେ ଆମେ ଏକମତ ହେବାକୁ ଆମକୁ ବାଧ୍ୟ କରାଲା ଏବଂ ଆମେ ରାଜି ବି ହେଲୁ। ସେ ଡିସିସନ ଯାହା ହେଲା OIC ଜାଣିଛନ୍ତି, ମୁଁ ଜାଣିଛି, ସେଟାକୁ ଆପଣ ଆଗରେ ମିଡିଆ ଆଗରେ ଡିସ୍କସ। ପଇସା ପତ୍ର କିଛି ଆଲୋଚନା ହେଇନି। ସେ ଆମକୁ ରିକ୍ୱେଷ୍ଟ କଲେ, ଆମକୁ ଟିକେ ଥଇଥାନ ଗୋଟେ କରନ୍ତୁ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ମୁଁ ହାୟର ଅଥରିଟିକି ଜଣେଇବି। ହାୟର ଅଥରିଟି ଇନଷ୍ଟ୍ରକ୍ସନ ଆସିଲେ ଆପଣ ଆଉଟସୋର୍ସିଂରେ ହବ ଯଦି ଆମେ ରଖିଦେବୁ। ରବିବାର ପର୍ଯ୍ୟନ୍ତ କାମ ସ୍ଥଗିତ ରହିଗଲା। ରବିବାର ଦିନ ସେ ଟାଇମ ନେଲେ, ଆଜ୍ଞା ଆମ ଫ୍ୟାମିଲି ଧରିକି ରହୁଛୁ, ରବିବାର ପର୍ଯ୍ୟନ୍ତ ଆମ ଟାଇମ ଦିଅନ୍ତୁ, ଆଉ ରବିବାର ଦିନ ଆମେ ଆଜ୍ଞା ରବିବାର ଭିତରେ ଆମେ ଘର ଭ୍ୟାକେଣ୍ଟ କରିଦେବୁ। ନା, ଏମିତି ଏଇ ଜଣକ, ଆଉ କୋଉଠି କେହି ନାହାନ୍ତି। ଜାଣିନି, ମୋ ତ ବର୍ତ୍ତମାନ ଜଏନ୍ ହେବା ଚାନ୍ଦବାଲି ବର୍ଷ ହେଇଗଲା। ମୋ ପୂର୍ବରୁ ଯୋଉମାନେ ଥିଲେ ଅଫିସର ଏଠି, ସେମାନେ ତାକୁ ରଖିଥିଲେ। ମୁଁ ଆଜି ଦେଖିଲି ଏଟା ଡିଲାପିଡେଟେଡ କଣ୍ଡିସନ ବିଲ୍ଡିଂଟା। ମୁଁ ତାଙ୍କୁ ପଚାରିଲି, ହେଲେ ଡିଲାପିଡେଟେଡ ବିଲ୍ଡିଂ ତାଙ୍କର ତମେ ଯୋଉ ହେଡକ୍ୱାର୍ଟର ଯାଇକି ମୁଁ ପାଣି ନାୟକକୁ ପଚାରିଲି, ମୁଁ ଆରେ ତମେ ଯଦି ରହି ନ ପାରୁଛ, ପବ୍ଲିକ କାହିଁ ରଖୁଛ? ଆଉ କହିଲା ପରେ ନା ମୁଁ ଆମ ଜେଇ କହିଲେ ମୁଁ ଡିଲାପିଡେଟେଡ କଣ୍ଡିସନ ଅଛି, ମୁଁ ତାକୁ ବାହାର କରିବା ପାଇଁ ନିୟମ ହାୟର ଅଥରିଟିକୁ ଜଣେଇଲେ, ହାୟର ଅଥରିଟି ଇନଷ୍ଟ୍ରକ୍ସନ ଦେଲେ ତାଙ୍କୁ ବାହାର କରିଦେବା ପାଇଁ।
ଆଲଟମେଣ୍ଟ କାହାକୁ ହେଇନି। ଆଉ ଯେହେତୁ ଡିଲାପିଡେଟେଡ କଣ୍ଡିସନ ସେ ଥିଲା, କାହାକୁ ଆଲଟମେଣ୍ଟ ହେଇନି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।